ରାଜ୍ୟ ସରକାର ଅପରାଧୀଙ୍କ ବିରୋଧରେ ଜିରୋ ଟଲରେନ୍ସ ନୀତି ଆରମ୍ଭ କରିଛନ୍ତି ଓ ଅପରାଧୀଙ୍କୁ ଧରିବା ସହ କୌଣସି ଅପ୍ରୀତିକର ଘଟଣା ହେଲେ ଶୀଘ୍ର ଘଟଣାସ୍ଥଳରେ ପହଞ୍ଚିବାକୁ ପ୍ରତ୍ୟେକ ଥାନାମାନଙ୍କୁ ସରକାର ବାଇକ୍ ପ୍ରଦାନ କରିଛନ୍ତି। ପାଟଣାଗଡ଼ ଥାନାକୁ ମଧ୍ୟ ଚାରିଟି ବାଇକ୍ ସରକାର ଯୋଗାଇ ଦେଇଛନ୍ତି, ଯାହାଦ୍ୱାରା ସହରରେ ପେଟ୍ରୋଲିଂ କରିବାରେ ସହାୟକ ହେବା ସହ ଟ୍ରାଫିକ୍ ସମସ୍ୟା ଉପରେ ନିୟନ୍ତ୍ରଣ କରିବା ଦୂର ପାଇଁ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ସହାୟକ ହେବ ବୋଲି ଆଜି ଶୁଭାରମ୍ଭ ସମୟରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି। ପାଟଣାଗଡ଼ ସହରର ବିଭିନ୍ନ ୱାର୍ଡକୁ ଯାଇ ସେଠାରେ ଜନସାଧାରଣଙ୍କୁ ସଚେତନ କରାଇବାରେ ସାହାଯ୍ୟ କରିବ। ଏହି ଉତ୍ସବରେ ପାଟଣାଗଡ଼ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ଆମର ପଲସର ବାଇକ୍ ଚାରିଟା ଦେଇଛନ୍ ସରକାର। ସେଥିରେ ଯେନ୍ ବିଭିନ୍ନ ଜାଗାମାନଙ୍କୁ ଆମର କ୍ରାଇମ୍ ହଉଛେ ଆଉ ଯେନ୍ ଟ୍ରାଫିକ୍ କଞ୍ଜେସନ୍ ହଉଛେ, ସେଥିରେ ଆମେ ପେଟ୍ରୋଲିଂ କରାମୁ ସେ ଗାଡ଼ିମାନଙ୍କୁ। ଆଉ ସେଟା ସବୁବେଳେ 24 ଆୱାର ରହିବେ ସବୁ ପେଟ୍ରୋଲିଂ ପାର୍ଟି। ଆଉ ଯେନ୍ ଯେନ୍ ମାନେ ଆମର ଅଛନ୍ ଟ୍ରାଫିକ୍, ଯେନ୍ଟା ମୋଷ୍ଟ କଞ୍ଜେଷ୍ଟେଡ଼ ଏରିଆ ଅଛି ଟ୍ରାଫିକ୍ର, ଯେହେତୁ ସେନ ସାଇରନ୍ ଲାଗିଛି ସେ ଗାଡ଼ିମାନଙ୍କୁ, ଆଉ ତାଙ୍କୁ ସେମାନେ ସାଇରନ୍ ମାରିକିରି ବୁଲବେ, ଯାର ଦ୍ୱାରା ଲୋକମାନଙ୍କର ବି ଗୋଟେ କନଫିଡେନ୍ସ ରହିବା କି ପୋଲିସ ବାଲା ବୁଲୁଛନ୍। ଆଉ ସେମାନେ ବି ଆଉ ଟିକେ ଭୟ ନାହିଁ, ଭୟଭୀତ ନାହିଁ କି ଲୋକମାନେ ପୋଲିସକୁ ସାହାଯ୍ୟ କରିବେ। ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ବି ହେବା ଆର୍ ପେଟ୍ରୋଲିଂ କଲେ କ୍ରାଇମ୍ ପ୍ରିଭେନ୍ସନ୍ କରିପାରମୁ ଆମେ ବୋଲି ଆଶା କରାଯାଉଛି। ଆଉ ଏଥିରେ ପେଟ୍ରୋଲିଂଟାକେ ମଧ୍ୟ ଏଥିରେ ଆମେ ସୁଦୃଢ଼ କରିପାରମୁ ବୋଲି ଆଶା କରୁଛୁ।
ସାର୍, ପାଟଣାଗଡ଼ ଛୋଟ ଛୋଟ ରାସ୍ତା ଅଛି ସେମିତି?
ଏ ସବୁ ଜାଗାରେ ହେଥିର୍ଲାଗି ମୋଟରସାଇକେଲ ଦିଆହେଇଛି କି ସେ ମୋଟରସାଇକେଲରେ ବୁଲିଲେ ବହୁତ ଗଳି କନ୍ଦିରେ ବି ବୁଲି ହେବା, କାରଣ ଫୋର୍ ହ୍ୱିଲର୍ଟା ସବୁ ଗଳି କନ୍ଦିକେ ନାଇଁ ଯାଏ। ହେଥିର୍ଲାଗି ଏଇ ବ୍ୟବସ୍ଥା କରାହେଇଛି।